ମହତ ଉଦ୍ଦେଶ୍ୟ ଥାଏ, କିଛି ବି କିଛି ଉଦ୍ଦେଶ୍ୟ ନଥାଏ, ଆମେ କରି ବି ଚାଲୁ। କିଛି ବ୍ୟକ୍ତି ଅଛନ୍ତି ଯେଉଁଟାକି ସବୁ କାମକୁ ଭାବି ଚିନ୍ତିକି ପଦକ୍ଷେପ ନେଇଥାନ୍ତି, କରିଥାନ୍ତି, ସେମାନଙ୍କ ଲାଇଫରେ ବହୁତ ଭଲ ବି ହେଇଥାଏ। କିନ୍ତୁ ମାନେ ନାହିଁ ଯେ ଗ୍ୟାରେଣ୍ଟି ବି ନାହିଁ, ବେଳେବେଳେ ବି ମନ୍ଦ ବି ହେଇଥାଏ। ଯଦି ବି ତାକୁ ଲଜିକ୍ ବାହାର କରିବେ ଯେ ସେ ସବୁ ତ ଭାବି ଚିନ୍ତି କରୁଛି, ସବୁ କରୁଛି, ମନ୍ଦ କାହିଁକି ହେଲା? ମନ୍ଦ ଏଇଥିପାଇଁ ହେଲା, ପ୍ରାରବ୍ଧର କିଛି ଥିବ, ଏଇ ସମୟରେ ତାର ଅନ୍ତର୍ଦଶା ପ୍ରତ୍ୟନ୍ତର କିଛି ଆସିଥିବ, ମନ୍ଦ ଫଳ ବି ମିଳିଥିବ। ତେଣୁ ଯେଉଁ ବ୍ୟକ୍ତି କରୁଛନ୍ତି ତା ଆର ଲାଭ ଅଛି, ମୂଲ୍ୟ ଅଛି, ସବୁ କଥା ଭାବି ଚିନ୍ତିକି କରିବା ବି ଦରକାର। ଆମେ ଯେତେ ପ୍ରକାର କର୍ମ କରୁ, ଗୋଟେ କାମ କଲା ମାନେ ଗୋଟେ ଗ୍ରହ ସହିତ ସମ୍ପର୍କ ହେଇଯାଏ। ଆମେ ସବୁବେଳେ ଯେଉଁ କାମ କରୁଛୁ କ'ଣ ପାଇଁକି? ପଇସା ରୋଜଗାର କରିବୁ, ପଇସାରେ ସବୁ ମନ ଯେତେ ସବୁ ୱିଶ୍ ଅଛି ଫୁଲଫିଲ୍ କରିବା ପାଇଁକି। ତେଣୁ ପଇସା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ। ଅର୍ଥ ଆମେ ଅର୍ଜନ କରୁ ପରିଶ୍ରମ କରିକି, କିନ୍ତୁ ଅର୍ଥକୁ ରଖିବା ବି ବହୁତ ଜରୁରୀ। ଯଦି ଠିକ୍ ଭାବରେ ଅର୍ଥକୁ ନ ରଖିଲେ କିମ୍ବା ଅର୍ଥ ରଖିଛନ୍ତି, ତାକୁ କିଏ ଚୋରି କରିକି ନେଇଗଲା, କେଉଁ ବାଟେ ଖର୍ଚ୍ଚ ହେଲା, ସେ ଅର୍ଥ ପରିଶ୍ରମ ବି ବୃଥା ଯିବ। ତେଣୁ ଆମେ ସେଥିପାଇଁକି ବ୍ୟାଙ୍କରେ ପଇସା ରଖୁ। ବ୍ୟାଙ୍କରେ ପଇସା ରଖିବାର ବହୁତ ବି ଲାଭ ବି ଥାଏ, ଇଣ୍ଟରେଷ୍ଟ ମିଳେ ଆଉ ସୁରକ୍ଷିତ ରହିଥାଏ। ତେଣୁ ଯେଉଁ ସବୁ ଭଲ ବ୍ୟାଙ୍କ, ସେଥିରେ ଆପଣ ପଇସା ରଖିବା ବି ଜରୁରୀ, ଆକାଉଣ୍ଟ ଖୋଲିବା ବି ଜରୁରୀ। ତେଣୁ ପଇସା ଯେତେବେଳେ ରଖୁଛନ୍ତି, କେଉଁ ବାରରେ ରଖିଲେ କେଉଁ ବ୍ୟକ୍ତି ପାଇଁକି ଭଲ ହେବ, ମୁଁ ଆଜି ଏଇ ବିଷୟରେ ଆପଣଙ୍କୁ କହିବି। ବାର ତରେ ନିଶ୍ଚୟ ତ ରଖିବେ, ସେ ବାର ବିଷୟରେ ତ କହିବି, ମେନ୍ ଆପଣ ଆଜିର କହିବା କଥା। ତା ପୂର୍ବରୁ ପଇସା ଆପଣ ଯେତେବେଳେ ରଖୁଛନ୍ତି, ସେତେବେଳେ ପଇସା ଘରର ଅଧିପତି ହେଲେ ଶୁକ୍ର। ସମସ୍ତଙ୍କ ରାଶିର ଥାର୍ଡ଼ ହାଉସ୍ରୁ ବ୍ୟାଙ୍କର ସମ୍ବନ୍ଧିତ ଜଣାପଡ଼େ। ତେଣୁ ଆପଣଙ୍କର ଥାର୍ଡ଼ ହାଉସ୍ ଲଗ୍ନରୁ ଗଣିଦେବେ, ଥାର୍ଡ଼ ହାଉସ୍ ଯେଉଁଟା ଅଛି ସେଇ ବାରଟା ଆପଣଙ୍କ ପାଇଁକି ବେଷ୍ଟ ବାର। କିନ୍ତୁ ଏମିତି ସାଧାରଣ ଆକାରରେ ଯେଉଁମାନେ କିଛି ଜାଣିନାହାନ୍ତି, ଆଉ ସାଧାରଣ ଆକାରରେ କେଉଁ ବାରରେ କେଉଁ ବ୍ୟକ୍ତି ରଖିଲେ ଭଲ, ସବୁ ରାଶିର ଠାରୁ ଥାର୍ଡ଼ ଗଣିଦେବେ। ଯେଉଁ ଘରଟା ହେଲା ଯେମିତି ମେଷ, ମେଷରୁ ଥାର୍ଡ଼ ହାଉସ୍ ହେଉଛି ମିଥୁନ। ଯେତେବେଳେ ଚନ୍ଦ୍ରମା ମିଥୁନରେ ଥିବେ କରିବେ। କିନ୍ତୁ ଏସବୁ ଜାଣିବା ସମ୍ଭବ ହେଇନଥାଏ। ସେମିତି ଯେଉଁ ରାଶି ହେଉ ତାଙ୍କ ପାଖରୁ ଥାର୍ଡ଼ ହାଉସ୍, କିନ୍ତୁ ସବୁବେଳେ ସମ୍ଭବ ନଥାଏ। କେତେବେଳେ ବ୍ୟାଙ୍କ ଦରକାର ହେଲା ପଇସା ରଖିଦେଲେ କିମ୍ବା ଉଠେଇଲେ, ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ, ଏସବୁ ହୋଇଥାଏ। କିନ୍ତୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାର ଗୋଟେ ବେଷ୍ଟ ଦିନ ଅଛି, ଯେଉଁଟାକି ହେଉଛି ପୁଷ୍ୟା ନକ୍ଷତ୍ର। ପୁଷ୍ୟା ନକ୍ଷତ୍ରରେ ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ, କିନ୍ତୁ ଶୁଭ ସମୟ ବି ଖୋଲିବା ବି ଜରୁରୀ। ଯଦି ଖୋଲିଲେ ବହୁତ ଦିନ ପାଇଁକି ସେ ଆକାଉଣ୍ଟ କାମ ଦେବ ଆଉ ବହୁତ ସବୁବେଳେ ଭଲ ରହିବ। ଯେତେବେଳେ ଆକାଉଣ୍ଟରେ ପଇସା ରଖୁଛନ୍ତି, ମା ଲକ୍ଷ୍ମୀଙ୍କର ମନ୍ତ୍ର ମନେ ମନେ ପାଠ କରୁଥିବେ, ଭାବିବେ ଯେ ମା ଲକ୍ଷ୍ମୀଙ୍କୁ ମୁଁ ଅର୍ପଣ କରୁଛି, ରହୁଛି, ସ୍ଥାୟୀ ସମ୍ପତ୍ତି ଏଠି ଅଛି। ତେଣୁ ସେଇ ଭାବନା ନେଇକି ମା ଲକ୍ଷ୍ମୀଙ୍କ ମନ୍ତ୍ର ପାଠ କରିକି ପଇସା ଆକାଉଣ୍ଟରେ ପଇସା ରଖିବେ, ଆପଣଙ୍କ ପାଇଁକି ଭଲ ହେବ। ଏବେ ତ ବ୍ୟାଙ୍କ ବେଶୀ ଯାଉନାହାନ୍ତି, ଆକାଉଣ୍ଟରେ ବି ରଖି ହେଉନି, ସବୁ ଅନଲାଇନରେ ବେଶୀ ଟ୍ରାଞ୍ଜାକ୍ସନ୍ ହେଉଛି। ଯାହା ବି ହେଲେ ବି ତ ବ୍ୟାଙ୍କ ରିଲେଟେଡ଼୍ ତ ହେଉଛି ନା, ବ୍ୟାଙ୍କ ସହିତ ସମ୍ବନ୍ଧ ଅଛି। ଯେତେବେଳେ ବଡ଼ ବଡ଼ ଆମାଉଣ୍ଟ ଦେଉଛନ୍ତି, ଟିକେ ଖାଲି ଦେଖିଦେବେ ରାହୁ କାଳ ନଥିବ, କାଳବେଳା ନଥିବ, ଆଉ କୌଣସି ଟାଇମ୍ରେ ଆପଣ ରଖିପାରିବେ, ଆ ଦ୍ୱାରା ଶୁଭ ହେବ। କିନ୍ତୁ ବାର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପଇସାର ବାର ହେଉଛି ସ୍ପେଶାଲି ଆପଣ ଶୁକ୍ରବାର ଦିନ ପଇସା ରଖିଲେ ବହୁତ ଭଲ ହେଇଥାଏ। ଶୁକ୍ରବାର ଦିନ, ସୋମବାର ଦିନ, ଇଏ ହେଉଛି ବେଷ୍ଟ ବାର। ତାପରେ ଆପଣ ଆଉ ଅଲଗା ବାରକୁ ଯାଇପାରିବେ। ଗୁରୁବାର ବି ମଧ୍ୟ ପଇସା ଯଦି ବାହାରୁ ମିଳିଲା, ବାହାରୁ ବାହାରୁ ଆକାଉଣ୍ଟରୁ ରଖିଲେ ଭଲ, ଘରୁ ପଇସା କାଢ଼ିବା ଭଲ ନୁହେଁ। ଗୁରୁବାର ଆଉ ଶୁକ୍ରବାର ଆପଣଙ୍କୁ ଯଦି ପଇସା ଆକାଉଣ୍ଟରେ କିଏ ଦେଲେ, ଇଏ ବି ବହୁତ ଶୁଭ ହେଇଥାଏ। ଆଉ ନିଜେ ବି ମଧ୍ୟ ରଖିପାରିବେ ଆକାଉଣ୍ଟରେ। ଯେତେବେଳେ ଚନ୍ଦ୍ରମା ସ୍ଥିର ନକ୍ଷତ୍ରରେ ଥାଆନ୍ତି, ସେତେବେଳେ ରଖିଲେ ମଧ୍ୟ, ସ୍ଥିର ରାଶିରେ ବି ଥିଲେ ପଇସା ରଖିଲେ ବହୁତ ଦିନ ପଇସା ରହିବ। ଯେଉଁମାନଙ୍କର ବ୍ୟାଙ୍କରେ ରହୁନି, ବହୁତ ଖର୍ଚ୍ଚ ହେଇଯାଉଛି, ଆପଣ ଚେଷ୍ଟା କରନ୍ତୁ ଶୁକ୍ରବାର ଦିନ ପଇସା ବ୍ୟାଙ୍କ ଆକାଉଣ୍ଟରେ କିଛି ରଖିବା ପାଇଁକି, ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ରହିବ। ତା ସହିତ ଆପଣଙ୍କର ରାଶି ଅନୁସାରେ ମଧ୍ୟ କହିଲି, ଯେଉଁ ରାଶିର ଯେଉଁ ଶୁଭ ବାର ଅଛି, ମେଷ ରାଶିର ମଙ୍ଗଳବାର ଶୁଭ ବାର, ମଙ୍ଗଳବାର ରଖିପାରିବେ, କିନ୍ତୁ ଧାର ଦେବେ ନାହିଁ। ବୃଷ ରାଶି ପାଇଁକି ଶୁକ୍ରବାର ରଖିପାରିବେ, ମିଥୁନ ବୁଧବାର ରଖିପାରିବେ।
ସିଂହ ରାଶି, କର୍କଟ ରାଶି ଆପଣଙ୍କର ସୋମବାର ରଖିବେ। ଆଉ ଆପଣ ବ୍ୟାଙ୍କ ରିଲେଟେଡ଼ ବହୁତ ଇଣ୍ଟରେଷ୍ଟ ଥାଏ। ବ୍ୟାଙ୍କ ଘର ବି କୁହାଯାଏ ଆପଣଙ୍କ ଘରକୁ। ଆଉ ପଇସା ରଖିବା, ଆକାଉଣ୍ଟ ଖୋଲିବା, ନୂଆ ଆକାଉଣ୍ଟ ଖୋଲିବା, ଏଇ ଦିଗରେ ଆପଣଙ୍କୁ ବହୁତ ପସନ୍ଦ ଥାଏ। ଏଇ ଆକ୍ଟିଭିଟିଜ୍ ଆପଣଙ୍କର ସବୁଠୁ ହେଉଛି ଫେଭରାଇଟ୍ ଆକ୍ଟିଭିଟିଜ୍। ତେଣୁ ଆପଣ ସୋମବାର କିମ୍ବା ପଇସା ରଖିଲେ ବ୍ୟାଙ୍କରେ ଶୁକ୍ରବାର ରଖିଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ସିଂହ ରାଶି ରବିବାର ବ୍ୟାଙ୍କ ଛୁଟି, ଆପଣ କେମିତି ରଖିବେ? ଆପଣଙ୍କ ପାଇଁକି ଫେଭରେବୁଲ୍ ବାର ହେଉଛି ସୋମବାର ଆପଣ ରଖିପାରିବେ। ବ୍ୟାଙ୍କରେ ରଖିଲେ ଆପଣଙ୍କ ପାଇଁକି ଭଲ ରହିବ। କନ୍ୟା ରାଶି ବୁଧବାର, ତୁଳା ରାଶି ଆପଣଙ୍କ ପାଇଁକି ଶୁକ୍ରବାର ଭଲ। ବିଛା ରାଶି ସୋମବାର, ଆପଣ ମଙ୍ଗଳବାର ରଖିଲେ ବହୁତ ଭଲ। ସୋମବାର ନୁହଁ, ମଙ୍ଗଳବାର ରଖିଲେ ଆପଣଙ୍କ ପାଇଁକି ଭଲ। ମିଥୁନ, ଧନୁ ରାଶି ଆଉ ମୀନ ରାଶି ଆପଣଙ୍କ ପାଇଁକି ଗୁରୁବାରରେ ପଇସା ରଖିଲେ ଆପଣଙ୍କ ପାଇଁକି ବହୁତ ଭଲ ହେବ। ଗୁରୁବାର ନହେଲେ ସୋମବାର, ଏଇ ଦୁଇଟା ବାର ଆପଣଙ୍କ ପାଇଁକି ବହୁତ ଭଲ ହେଇଥାଏ। ଯେଉଁମାନଙ୍କର ମକର ରାଶି ଆଉ କୁମ୍ଭ ରାଶି ଆପଣଙ୍କ ପାଇଁକି ବୁଧବାର, ଶୁକ୍ରବାର ଏଇ ବାରରେ ଯଦି ଆକାଉଣ୍ଟରେ ପଇସା ରଖିବେ ଅତ୍ୟନ୍ତ ଶୁଭ ହେଇଥାଏ। ଯେତେବେଳେ ଆକାଉଣ୍ଟରେ ପଇସା ବଡ଼ କରି ରଖୁଛନ୍ତି, ଯେମିତି ବି ରଖନ୍ତୁ, ଟିକେ ଶୁଭ ମୁହୂର୍ତ୍ତକୁ ଦେଖିବା ଅତି ଜରୁରୀ। ଶୁଭ ମୁହୂର୍ତ୍ତରେ ରଖିଲେ ପଇସା ଜଲ୍ଦି ଖର୍ଚ୍ଚ ହେବନି, ଆକାଉଣ୍ଟରେ ବହୁତ ବଢ଼ିବ। ତା ସହିତ ପଇସା ରଖିଲା ବେଳେ ଆପଣ ଗୋଟେ ପଜିଟିଭ୍ ମାଇଣ୍ଡରେ ପଇସା ରଖିବେ ଆଉ ଭାବନ୍ତୁ ଯେ ମା ଲକ୍ଷ୍ମୀଙ୍କ ପାଖରେ ମୁଁ ଜମା କରୁଛି, ମୋ ରଖୁଛି, ରହୁଛି ପଇସା, ଏଇ ମନୋଭାବରେ ନେଇକି ମୋ ପଇସା ସୁରକ୍ଷିତ ରହିବ। ସେଇଭଳି ମନୋଭାବରେ ପଇସା ରଖିଲେ ଆପଣଙ୍କର ପଇସା ବଢ଼ିବ। ଆଉ ମଝିରେ ମଝିରେ ଟିକେ ଆପଣ ପୁଷ୍ୟା ନକ୍ଷତ୍ରରେ ମଧ୍ୟ କିଛି ଆକାଉଣ୍ଟରେ ପଇସା ଭରିବେ, ପଇସା ଆପଣଙ୍କର ଆକାଉଣ୍ଟ ଆହୁରି ଭରି ଭରିକି ଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।